Welcome. ବିଶ୍ୱବିଦ୍ୟାଳୟ ସ୍ୱାଗତ କରେ ପାଣ୍ଡିଆନ ସାର୍, ସ୍ୱାଗତ। Welcome, welcome Pandian sir, welcome. Welcome, welcome. Ravenshaw
Tell your number.
9861 413610।
ଆଜିର କାର୍ଯ୍ୟକ୍ରମ ଥିଲା କି ଏଠି ଆସିକି କହିଥିଲେ ଆସିବେ ବୋଲି, ଆସିକି ଏଠି ଆମ ସାର୍ଟିଫିକେଟ୍ ମିଳିବାକୁ କହିଥିଲେ ନୂଆ ସ୍କଲାରସିପ୍ର। ଆଉ କୁହାଯାଇଥିଲା କି ଆସିକି ଏଠି ସବୁ ଡିଟେଲ୍ କହିବେ, ନୂଆ ସ୍କଲାରସିପ୍ର ଡିଟେଲ୍, ତାପରେ ମ୍ୟାଜିକ୍ କାର୍ଡ଼ କେମିତି କ'ଣ ଆପ୍ଲାଏ କରିବାର ଅଛି, ସେସବୁ ଡିଟେଲ୍ ସେସବୁ କହିବାକୁ କହିଥିଲେ। ସେଇଟା ନୂଆ ସ୍କଲାରସିପ୍ର ସାର୍ଟିଫିକେଟ୍ ମିଳିଛି ଆମକୁ, ଯେଉଁଟା ପ୍ରମାଣପତ୍ର ଆମକୁ ଯାହା ଲାଗୁଛି ସେଇଟା ପ୍ରମାଣପତ୍ର ଦେଇଛନ୍ତି କି ପଇସା ଯାହା ଆସିଛି ସବୁ ତାର ପ୍ରମାଣପତ୍ର ଦିଆଯାଇଛି। ପୁଅ ପିଲାଙ୍କର 9000 ଅଛି, ଝିଅ ପିଲାଙ୍କର 10,000 ଅଛି, ଆଉ 11,000ର ବୋଧେ ST SC OBC। ଦେଖନ୍ତୁ, ମୁଁ ତ ଏବେ ITM ଡିପାର୍ଟମେଣ୍ଟରେ ଅଛି। ସୋ ଆମ ଡିପାର୍ଟମେଣ୍ଟଟା ସିଫ୍ଟ ହେଇଯାଇଛି ମହାନଦୀ ଏପଟକୁ ସିଫ୍ଟ ହେଇଯାଇଛି ନରାଜ ଆଡ଼କୁ। ସୋ କଟକରୁ ସେଠି ମୋତେ ଫେସ୍ ହେଉଛି କି କେବେ କେବେ ମୋତେ 17 କିଲୋମିଟର ଡ୍ରାଇଭ୍ କରି ଯିବାକୁ ପଡ଼େ। ସୋ ପେଟ୍ରୋଲ ପାଇଁ ସୁବିଧା ହେଇଯାଇଛି। ଛାତ୍ରମାନଙ୍କୁ କହିଛନ୍ତି ସେଇ ନୂଆ ସ୍କଲାରସିପ୍ ବିଷୟରେ କେମିତି କ'ଣ କେମିତି ପ୍ରୋଗ୍ରେସ୍ ଚାଲିଛି ସେୟା କହିଲେ, ଆଉ କ'ଣଟା ନବୀନ ଫଣ୍ଡରୁ କେତେ କ'ଣ ଫଣ୍ଡିଂ ଯିବ ସେଟା କହିଲେ, ଆଉ କହିଛନ୍ତି କି ମ୍ୟାଜିକ୍ କାର୍ଡ଼ ଯେଉଁ ହେବାର ଅଛି ସେଇଟାକୁ କେମିତି କ'ଣ ଆପ୍ଲାଏ କରିବାର ଅଛି, ତାର ଫାଇଦା କ'ଣ, ତାର ମେରିଟ୍ସ କ'ଣ, ସେସବୁ ବିଷୟରେ କହିଛନ୍ତି। ମ୍ୟାଜିକ୍ କାର୍ଡ଼ର ମୁଁ ଯେତିକି ଜାଣିଛି, ସେ କହିଛି କି ମ୍ୟାଜିକ୍ କାର୍ଡ଼ ତୁମକୁ ଆପ୍ଲାଏ କରିବେ, ସାମ୍ ବାରକୋଡ଼ ଥ୍ରୁରେ ଆପ୍ଲାଏ କରିବାର ଅଛି। ସେଥିରେ ଆପ୍ଲାଏ କରିସାରିଲା ପରେ କ'ଣ ହେବ ନା ତୁମର ଆକାଡେମିକ୍ କରିୟର ହିସାବରେ, ଆକାଡେମିକ୍ ଆମେ ଯେତେ ସକ୍ସେସ୍ ପାଇବୁ ତାଙ୍କ ହିସାବରେ ତାଙ୍କୁ ଡିସକାଉଣ୍ଟ ଫିସକାଉଣ୍ଟ ସବୁ ମିଳିବାର ଅଛି।
ଆଜି ତ ଆମର ଯେଉଁ ସ୍କଲାରସିପ୍ ନୂଆ ପାଇଁ ମିଳୁଛି, ପୁଅମାନଙ୍କୁ 9000 ଟଙ୍କା, ଝିଅମାନଙ୍କୁ 10,000 ଟଙ୍କା, ସେଇ ବିଷୟରେ ସାର୍ ଆସିଥିଲେ କହିବା ପାଇଁ। ଆଉ କିଛି ପିଲାଙ୍କୁ ମିଳିଛି ବି, ଆଉ କିଛିଙ୍କୁ କାଲି ମିଳିବ। ଆଉ ସେ ମ୍ୟାଜିକ୍ କାର୍ଡ଼ ବିଷୟରେ ବି କହିଲେ। ମ୍ୟାଜିକ୍ କାର୍ଡ଼ ମାନେ ସେ ଯେଉଁ ୱାଇଫାଇ ବାଲା ସବୁ, ୱାଇଫାଇ ପାଇଁ ମାନେ, ଆଉ ରିଚାର୍ଜ ବି କରାଉଛନ୍ତି, ଆଉ କ'ଣ, ଆଉ ଏମିତି ଯେଉଁ ବୁକ୍ ଫୁକ୍ କିଣିଲେ କିଛି କନସେସନ୍ ମିଳୁଛି।
ମ୍ୟାଜିକ୍ କାର୍ଡ଼ରେ ଏଯାଏଁ କିଛି ସୁବିଧା ମିଳିନି। ସେଟା ଏବେ ମାର୍ଚ୍ଚ 5ରୁ ଷ୍ଟାର୍ଟ ହେଇଛି ଆପ୍ଲାଏ କରିବା। ହଁ, ତ ଅଗଷ୍ଟ 15ରେ ସେ ମ୍ୟାଜିକ୍ କାର୍ଡ଼ ମିଳିବ। ତ ତାପରେ ସେର କାଟାଗୋରିଜ୍ ଅଛି, green card, silver, gold, platinum ଏମିତି। ତ ସେଇ ଅନୁସାରେ ସୁବିଧା ମିଳିବ। ଫ୍ରି ୱାଇଫାଇ, ରିଚାର୍ଜ, ଆଉ ଅନଲାଇନ୍ ଲାଇବ୍ରେରୀ ହଉ କି ଅନଲାଇନ୍ରେ ତୁମେ କିଛି ବୁକ୍ ଯଦି ପରଚେସ୍ କରିବ ତା ପାଇଁ ଡିସକାଉଣ୍ଟ ହଉ କି ତୁମେ ଯଦି ଟ୍ରାଭେଲିଂ କରିବ ବସ୍, ଟ୍ରେନ୍, ଫ୍ଲାଇଟ୍ ହଉ, ତା ପାଇଁ ବି କନସେସନ୍ ମିଳିବ ଖାଲି ଷ୍ଟୁଡେଣ୍ଟସ୍ମାନଙ୍କୁ। ତ ସେଇଟା ଖାଲି ତୁମେ ଯଦି ପରସ୍ୟୁ କରୁଛ ଷ୍ଟଡି, ଆଫ୍ଟର ଷ୍ଟଡି ଯଦି ତୁମର ସିଲଭର କାର୍ଡ଼ ଥିବ ସେଟା 1 ଇୟର୍ ପାଇଁ, ତ ସେଇ ଅନୁସାରେ ଯଦି ଗୋଲ୍ଡ କାର୍ଡ଼ ଥିବ 3 ଇୟର୍ ପାଇଁ ତୁମେ ସେଟା ମାନେ ତା ଭ୍ୟାଲିଡ଼ିଟି, ଆଉ ପ୍ଲାଟିନମ୍ ଥିଲେ 5 ଇୟର୍ ପାଇଁ, ଆଫ୍ଟର 5 ଇୟର୍ ସେଟା ଇନଭ୍ୟାଲିଡ଼ ହେଇଯିବ। ହଁ, ବିଲକୁଲ ବିଲକୁଲ, ହଁ। ଯାହା ବି ତା ଦେହରେ ତୁମକୁ ସେ କହିଲେ କି 1000 କ୍ରୋର୍ର ବୋଧେ ଖାଲି ଏଇ କାର୍ଡ଼ ପାଇଁ ଅଛି ମନି। ତ ତୁମେ ଚାହିଁବ ଯଦି ସେଥିରେ ସେଟା ଗୋଟେ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ ଭଳିଆ ବି ମାନେ ୟୁଟିଲାଇଜ୍ କରିପାରିବ ତୁମେ ପରଫର୍ମାନ୍ସ ଅନୁସାରେ। ଯଦି ତୁମକୁ ପ୍ଲାଟିନମ୍ କାର୍ଡ଼ ଥିବ ତୁମକୁ ବେଶୀ ହେଲ୍ପ ମିଳିବ।